ଏଇ ରେସିପିଟା ନିଜେ ବନେଇଛି ବୋଲି କହିବିନି ଭଲ ବୋଲି, କିନ୍ତୁ ସତରେ ଏ ରେସିପିଟା ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଯେଉଁମାନେ କ୍ରିସ୍ପି କର୍ନ ଖାଇବାକୁ ପସନ୍ଦ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ରେସିପିଟା ଥରେ ଟ୍ରାଏ କରିବା ଆବଶ୍ୟକ ଅଛି, କାହିଁକିନା ଏହି ରେସିପିର ଟେଷ୍ଟ ଆପଣ ଥରେ ଖାଇଲା ପରେ କ୍ରିସ୍ପି କର୍ନ ଖାଇବା କଥା ମଧ୍ୟ ଭୁଲିଯିବେ। ଆଉ ବହୁତ ଚଟପଟା ହେଇଥିଲା, ବହୁତ ସୁନ୍ଦର, ବହୁତ ଟେଷ୍ଟି। ଏଇଟା ସମସ୍ତେ ଟ୍ରାଏ କରିପାରିବେ, ଛୋଟ ଲୋକ, ସରି, ଛୋଟ ପିଲା, ବଡ଼ ଲୋକ ସମସ୍ତେ ଖାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିନେବା। ତେବେ ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ଦେଖନ୍ତୁ, ରେସିପି ଲାଗି ମୁଁ ଏଠି ମଟର କିଛି ନେଇ ଆସିଛି, ଯେଉଁ ମଟରଟାକୁ ମୁଁ 7-8 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। କିନ୍ତୁ ସତ କହିବାକୁ ଗଲେ ମୁଁ ଗୋଟେ ତରକାରୀ କରିବାକୁ ଭିଜେଇଥିଲି, କିନ୍ତୁ ତରକାରୀ ନ ବନେଇକି ଏଇ ରେସିପିଟା ବନେଇଦେଲି। ତେବେ ଦେଖନ୍ତୁ, ମଟରଟାକୁ ଏଠି ମୁଁ ସିଝେଇ ନେବି କିଛି ସମୟ ପାଇଁ, ମାନେ କିଛି ସମୟ ମାନେ ମାତ୍ର 2 ମିନିଟ୍ ପାଇଁ। ତ ପାଣିରେ ଲୁଣ ଟିକେ ଦେଇଦେଇକି ତାକୁ 2 ମିନିଟ୍ ପାଇଁ ଟିକେ ଗପ ଗପ କରିକି, ମାନେ ହାଇ ଫ୍ଲେମ୍ରେ ରଖିକି ପୁରା ଗପ ଗପ ହେଇ ପାଣିଟା ଫୁଟୁଥିବ, 2 ମିନିଟ୍ ପାଇଁ ସିଝେଇ ନେବା। ବିଲକୁଲ ଏମିତି ଦେଖନ୍ତୁ, ମାତ୍ର 2 ମିନିଟ୍ ପାଇଁ ଫୁଟେଇବେ, ବେଶୀ ସମୟ ଫୁଟେଇବେନି। ବେଶୀ ସିଝିଗଲେ ଏଇଟା ଭଲ ଲାଗିବନି ଖାଇବା ଲାଗି। ତ 2 ମିନିଟ୍ ପାଇଁ ଫୁଟେଇବେ, ତାକି ତା'ର ଲୁଣର ଯେଉଁ ଭାଗଟା ଆମର ମଟର ଭିତରକୁ କିଛି ମାତ୍ରାରେ ପଳେଇଲେ ତା ଟେଷ୍ଟଟା ସୁନ୍ଦର ଆସିବ। ତେବେ ଏଇଭଳି ଭାବେ ଦେଖନ୍ତୁ, ତାକୁ ଏମିତି ହାତରେ ଭାଙ୍ଗିଲେ ଆରାମସେ ଭାଙ୍ଗି ଯାଉଥିବ। ମାନେ ସେମିତି ନୁହେଁ କି ସିଝିଲା ଭଳିଆ ପୁରା ସିଝିଗଲା ଭଳିଆ, ବୋହିଗଲା ଭଳିଆ, ପୁରା ବହୁତ ନରମ ହେଇଯିବ ସିଝିକି, ସେମିତି କରିବେନି। ଏମିତି ଟିକେ ଟାଣ ଥିବ, କିନ୍ତୁ ଚିପିଲେ ମାନେ ହାତରେ ସେଇଟା ଭାଙ୍ଗି ଯାଉଥିବ। ତ ସେମିତି ଭାବରେ ସିଝେଇ ତାକୁ କାଢ଼ି ଦେଇ ବର୍ତ୍ତମାନ ପାଣିରୁ ଛାଣି ଛୁଣି ତାକୁ ନେଇ ଆସିବା। ତାକୁ ଅଳ୍ପ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ରୁମ୍ ଟେମ୍ପରେଚରକୁ ପଳାଇ ଆସିବା ଲାଗି। ତେବେ ଦେଖନ୍ତୁ, ସେଇଟା ଥଣ୍ଡା ହାଲକା ହେଇଗଲା ପରେ ଏବେ ସେଟାକୁ ମୁଁ ଗୋଟେ ଜାଗାକୁ ନେଇ ଆଇଲି ଏବଂ ସେଥିରେ ମୋର ବାକି ଜିନିଷ ସବୁ ପକାଇଦେବି। ତ ବାକି ଜିନିଷ ଭାବରେ ଦେଖନ୍ତୁ, ଏଠି 2 ଚାମଚ ଆମର ଚାଉଳ ଗୁଣ୍ଡ ପକାଇଲି, ତା ସହିତ ପକାଇବି ଏଠି 2 ଚାମଚ କର୍ଣ୍ଣଫ୍ଲାୱାର। ତେବେ ଆମେ ପ୍ରଥମେ ଗୋଳା ଗୋଳି କରିସାରିଲା ପରେ ଯଦି ପଛରେ ଲାଗିବ, ତାହେଲେ ପଛରେ କର୍ଣ୍ଣଫ୍ଲାୱାର ହେଉ କିମ୍ବା ଚାଉଳ ଗୁଣ୍ଡ ହେଉ ଆମେ ମିଶାଇ ପାରିବା। ତେବେ ମଇଦାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ତେବେ ତାକୁ ପକାଇ ସାରିଲା ପରେ ପକାଇଲି ଅଳ୍ପ କିଛି ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ତା ସହିତ ଏବେ ଯେଉଁ ଆମେ ପକାଇଲେ ଚାଉଳ ଚୁନା ଏବଂ କର୍ଣ୍ଣଫ୍ଲାୱାର, ତା ହିସାବରେ ଅଳ୍ପ କିଛି ଲୁଣ। ତେବେ ଏସବୁକୁ ପକାଇକି ପ୍ରଥମେ ଦେଖନ୍ତୁ, ମୁଁ ଚାମଚ ଗୋଳେଇ ନେବି, ତାପରେ ହାତରେ ଏଇଟା ଗୋଳେଇବା। ତେବେ ଥରେ ଟ୍ରାଏ କରିବେ ବୋଲି ମୁଁ ଭାବୁଛି। ଏ ରେସିପିଟା ବହୁତ ଭଲ ହେଇଥିଲା। କର୍ନ ଆଣିକି ତାକୁ ବନେଇ ଖାଇବା ପାଇଁ ଘରେ ଆମର ପ୍ରାୟତଃ ମଟର ସବୁବେଳେ ଆଭେଲେବଲ୍ ଥାଏ। ତ ଏଇ ମଟରରେ ଆପଣମାନେ ଏଇ ରେସିପିଟା ନିହାତି ବନେଇ ପାରିବେ। ତେବେ ତାକୁ ଗୋଳେଇଲେ ଏବେ ଦେଖନ୍ତୁ, ସେ ଯାହା ବି ଆମେ ପକାଇଲେ ଚାଉଳ ଚୁନା କି କର୍ଣ୍ଣଫ୍ଲାୱାର, ସେଇଟା ମଟରକୁ ଠିକ୍ସେ ଲାଗୁନି। ତ ହାଲକା ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବେ। ସେମିତି ନାହିଁ କି ବହୁତ ସାରା ପାଣି ଦେଇକି ତାକୁ ପୁରା ପତଲା ପତଲା କରିଦେବେ। ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇକି ତାକୁ ଗୋଳେଇବେ। ଆଉ ଦରକାର ପଡ଼ିଲେ ଆପଣ ମଝିରେ କର୍ଣ୍ଣଫ୍ଲାୱାର ହେଉ କିମ୍ବା ଆମର ଚାଉଳ ଗୁଣ୍ଡ ହେଉ ଦେଇକି ଗୋଳେଇ ପାରିବେ। ତେବେ ତାକୁ ଏମିତି ଗୋଳେଇବେ ଏବଂ ଦେଖନ୍ତୁ, ମୋତେ ବି ଟିକେ ଲାଗିଲା, କମ୍ ଲାଗିଲା ଆମର ମାନେ ଚାଉଳ ଗୁଣ୍ଡ ହେଉ କିମ୍ବା କର୍ଣ୍ଣଫ୍ଲାୱାର ଆଉ ଟିକେ ଦରକାର ପଡ଼ିବ ବୋଲି ଲାଗିଲା। ତ ମୁଁ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇକି ଆଉ ହାଲକା ଟିକେ ପାଣି ଦେଇକି ତାକୁ ଗୋଳେଇ ଗାଳେଇକି ତାକୁ ବର୍ତ୍ତମାନ ଏଇଭଳି ଭାବରେ କରିଦେବା ତା'ର ମାନେ ଯେମିତିକି ଲାଗୁଥିବ ମଟର ଦେହରେ ସବୁ ଆମର ପାଉଡ଼ର ଲାଗିଯାଉଥିବ ଭଲସେ। ତେବେ ଏଇଭଳି ଭାବରେ ତାକୁ ଗୋଳେଇକି ନେଇ ଆସିବା, ଯେମିତିକି ମଟରକୁ ସବୁଗୁଡ଼ା ଲାଗିଯାଇଥିବ। ଏବେ ଏପଟେ ମୁଁ ତେଲ ମଧ୍ୟ ଗରମ କରିବାକୁ ବସେଇ ଦେଇଥିଲି, ତ ଏଇଟା ଛାଣିବା ପାଇଁ ପୁରା ପରଫେକ୍ଟ। ଏବେ ଏଟାକୁ ମୁଁ ଛାଣିବା ଆଡ଼କୁ ଯିବି। ତେବେ ଆପଣ ଏଇ ଯେଉଁ ମଟର ଜାଗାରେ ଆପଣ ବଡ଼ ସୋଲା, ଯେଉଁ କାବୁଲ ସୋଲା, ସେଟାକୁ ମଧ୍ୟ କରିପାରିବେ। ତା'ର ରେସିପି ମଧ୍ୟ ଏମିତି ବନେଇଲେ ବହୁତ ବଢ଼ିଆ ହେବ। ତେବେ ତାକୁ ବର୍ତ୍ତମାନ ଛାଣିଦେବି। ତେଲଟା ଟିକେ ଭଲସେ ଗରମ କରିଦେଇଛି ଏବଂ ଏବେ ସେଥିରେ ମଟର ଗୁଡ଼ାକ ପକାଇକି ଛାଣିଦେବା। ତେବେ ଆଉ ଗୋଟେ କଥା, ମଟରକୁ ପୁରା ମାନେ ବହୁତ ହାର୍ଡ଼ କରିକି ଛାଣିବେନି, ତାକୁ ହାଲକା କ୍ରିସ୍ପି ହେବ, ତାପରେ ତାକୁ ଛାଣିକି ବାହାର କରିକି ନେଇ ଆସିବେ। ତେବେ ସବୁ ପକାଇ ସାରିଲା ପରେ ତାକୁ ମଧ୍ୟ ଟିକେ ଘୋଡ଼େଇ ଦେବେ, ତାକି ଯଦି ମଟରଟା ଫୁଟିଲା ତେଲ ଫେଲ ଯେମିତି ଆପଣଙ୍କ ଉପରେ ଆସି ନ ପଡ଼େ। ତ ଗରମ ତେଲ ପଡ଼ିଗଲେ ତା'ର ମଜାଟା ଯେଉଁମାନଙ୍କ ଉପରେ ଗରମ ତେଲ ପଡ଼ିଛି ସେମାନେ ଜାଣିଥିବେ, ଖାଇବା ଲୋକଙ୍କୁ ତ ଜଣାପଡ଼େନା, ବନେଇଥିବା ଲୋକମାନେ ଜାଣିଥିବେ। ତ ଦେଖନ୍ତୁ, ମଟରଟା ଏମିତି ହାଲକା ହିଁ ତାକୁ ଛାଣିବେ। ତାକୁ ଟିକେ ପକାଇ ସାରିଲା ପରେ ଏପଟ ସେପଟ କରିନେବେ ଏବଂ ତାପରେ ସେସବୁକୁ ବାହାର କରିକି ନେଇ ସେ ଯେମିତି ବି ଆମେ ବନାନ୍ତି ପକୁଡ଼ି ଫକୁଡ଼ି ଇତ୍ୟାଦି, ସେଇଭଳି ଭାବରେ। ତେବେ ତାକୁ ବର୍ତ୍ତମାନ ଦେଖନ୍ତୁ, ବାହାର କରିକି ନେଇ ଆସିଲି ଏବଂ ବାକି ଯେଉଁ ରଖିଛି ମଟର ଗୋଳା ଅଛି ଆମର, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ତେବେ ମଟର ମଧ୍ୟ ଏମିତି ଗୋଟେ ଜିନିଷ, ଯାହା ଆମେ ଘାଣ୍ଟ ହେଉ, ଅଲଗା କିଛି ମିକ୍ସଚର୍, ଯେଉଁ ମସଲା ଦିଆ ମିକ୍ସଚର୍ ତରକାରୀ ହେଉ, ସେଥିରେ ହେଉ କିମ୍ବା ବିନା ପିଆଜ ରସୁଣରେ ହେଉ, ପିଆଜ ଦେଇକି ହେଉ, ସେମିତି ବନେଇ ପାରିବା। ତ ମଟର ଗୋଟେ ମାନେ ଯେମିତି ମଣିଷ ଥାଆନ୍ତି କି ମଲ୍ଟି ଟ୍ୟାଲେଣ୍ଟେଡ଼ ମଣିଷ, ତ ମଟରଟା ଆମର ଗୋଟେ ସେଇ ଟାଇପ୍ର ଜିନିଷ। ତାକୁ ଆପଣ ଯାହା ବି କରିବେ ତାକୁ ଭଲ ଲାଗିବ ଖାଇବା ଲାଗି। ତ ସବୁ ମଟରକୁ ସେମିତି ଛାଣି ସାରିଲା ପରେ ଏବେ ଦେଖନ୍ତୁ, କଡ଼େଇରେ ବହୁତ ହି କମ୍ ତେଲ ରଖିଛି, କାରଣ ମଟରଟା ମଧ୍ୟ ହାଲକା ତେଲ ପିଇଛି। ତ ତାକୁ ବେଶୀ ତେଲ ଦେବେନି। ସେଇ ଗରମ ଗରମ ତେଲରେ ଅଦା ରସୁଣକୁ କଦୁକସ କରିଥିଲି, ତାକୁ ପକାଇନେଲି। ତା ସହିତ କଞ୍ଚା ଲଙ୍କା କାଟିଥିଲି, ତାକୁ ପକାଇନେଲି। ତେବେ ଆକୁ ବେଶୀ ସମୟ ବିଲକୁଲ ବି ଭାଜିବନି। ଏଇଟା ଯଦି ବେଶୀ ଭାଜି ହେଇଯିବ, ତା ଟେଷ୍ଟଟା ଏତେ ଭଲ ଲାଗିବନି। ତ କଞ୍ଚାଳିଆ କଞ୍ଚାଳିଆ ଥିବ, ମାତ୍ର 20-25 ସେକେଣ୍ଡ ପାଇଁ ତାକୁ ଗୋଟେ ତେଲରେ ଏପଟ ସେପଟ କରିନେବେ। ଏବଂ ତାପରେ ଯେଉଁ ପିଆଜକୁ ମଧ୍ୟ କାଟିକି ରଖିଛି, ସେ ପିଆଜକୁ ପକାଇକି ତାକୁ ମଧ୍ୟ ସେମ୍ ସେତେ ସମୟ ଭାଜିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ଲାଗି ମୁଁ ସେଥିରେ ପକାଇଦେଲି ଭେସୁଙ୍ଗା ପତ୍ର ଟିକେ, ଯେଉଁଟା ଆକ୍ଚୁଆଲି ବହୁତ ବଢ଼ିଆ, ମାନେ ତା ଟେଷ୍ଟ ବଢ଼ାଇ ଦେଇଥିଲା ଆମର ଏ ଯେଉଁ କ୍ରିସ୍ପି ମଟରର ଟେଷ୍ଟଟାକୁ। ତେବେ ତାକୁ ପକାଇ ସାରିଲା ପରେ ଯେମିତି 20-25 ସେକେଣ୍ଡ ହେଇଗଲା ବା ଅତି ବେଶୀ 30 ସେକେଣ୍ଡ ହେଇଯିବ, ତା ଭିତରେ ପିଆଜଟାକୁ ମଧ୍ୟ ପକାଇଦେଲି। ଏବଂ ପିଆଜ ପକାଇ ସାରିଲା ପରେ ଏସବୁ ବାକି ଜିନିଷକୁ ମିଶାଇକି, ମାନେ ସବୁ ଜିନିଷକୁ ମିଶାଇ ସାରିକି ଆଉ ସେମିତି 30-40 ସେକେଣ୍ଡ ବା 30 ସେକେଣ୍ଡ ଆର ଭିତରେ ସେତେ ସମୟ ପାଇଁ ଭାଜି ନେବେ। ଏବଂ ତାକୁ ଭାଜି ସାରିଲା ପରେ ଲାଷ୍ଟକୁ ଯେଉଁ ରଖିଥିଲି କାଟିକି କ୍ୟାପ୍ସିକମ୍, ପୁରା ଛୋଟ ଛୋଟ କରିକି କାଟିକି ସେଇଟାକୁ ପକାଇନେଲି। ତେବେ ଆପଣମାନେ କ୍ୟାପ୍ସିକମ୍ ଯେଉଁ ଆମର ଆସୁଛି ଅଲଗା ଅଲଗା କଲର୍ ସବୁ, ୟେଲୋ ହେଉ, ରେଡ଼୍ ହେଉ, ତାକୁ ଆପଣ ପକାଇକି କରିପାରିବେ। ତେବେ ଲୁକ୍ଟା ବହୁତ ସୁନ୍ଦର ଆସିବ। ତେବେ ଲୁଣ ଟିକେ ପକାଇଦେଲି ଟେଷ୍ଟ ହିସାବରେ, ତା ସହିତ ଲଙ୍କାଗୁଣ୍ଡ ଏସବୁ ପକାଇକି ସେମିତି ଆଉ ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ଭିତରେ, ଯେହେତୁ କ୍ୟାପ୍ସିକମ୍ଟା ପଡ଼ିଲା, ତ ସବୁକୁ ମିଶାଇକି ଗୋଟେ ମିନିଟ୍ ଭିତରେ ହିଁ ତାକୁ ଯେତେ ସମୟ ଲାଗି ମାନେ ଭାଜିବେ, ବେଶୀ ସମୟ ଭାଜିବେନି, ମାତ୍ର ଗୋଟେ ମିନିଟ୍ ପାଇଁ ତାକୁ ଭାଜିବେ। ଏବଂ ତାକୁ ଏପଟ ସେପଟ କରି ଭାଜି ସାରିଲା ପରେ ଆମର ଯେଉଁ ମଟରକୁ ଛାଣିକି ରଖିଥିଲେ, ସେଇଟାକୁ ବର୍ତ୍ତମାନ ସେଥିରେ ପକାଇଦେବା। ତେବେ ଏଇଟା ଆମର କ୍ରିସ୍ପି ମଟର ବା କ୍ରିସ୍ପି ପିସ୍, ଆପଣ ତାକୁ ଯାହା ବି କହିପାରିବେ, ଓଡ଼ିଆରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, ଯାହା ବି କହିପାରିବେ। ତେବେ ବହୁତ ଭଲ ଲାଗୁଥିଲା ଏଇଟା ଖାଇବାକୁ। ତାକୁ ଭଲସେ ମିଶାଇ ସାରିଲା ପରେ ଏବେ ସେଥିରେ ଆମର ବାକି କିଛିଟା ଜିନିଷ ପକାଇବା। ତେବେ ବାକି ଜିନିଷକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, ଯଦି ନାହିଁ ତାହେଲେ ଆପଣ ସେଟାକୁ ଆରାମସେ ସ୍କିପ୍ କରିପାରିବେ। ଯଦି ଅଛି ପକାନ୍ତୁ, ତା ଟେଷ୍ଟଟା ଆହୁରି ଭଲ ଆସିବ। ତେବେ ଏଥିରେ ମେନ୍ ଜିନିଷଟା ହେଉଛି ଅଦା ଆଉ ରସୁଣ ଯେଉଁ କଦୁକସ କରି ପକାଇଛନ୍ତି, ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାର ଟେଷ୍ଟଟା ବହୁତ ଭଲ ଆସେ ଏଥିରେ ଖାଇବା ଲାଗି। ତେବେ ତାକୁ ମିଶାଇ ଗୋଳେଇ ସାରିଲା ପରେ ଟିକେ ଚିଲି ଫ୍ଲେକ୍ସ ପକାଇଦେଲେ ତାକୁ ଟିକେ ରାଗ ଲାଗିଲେ ବଢ଼ିଆ ଲାଗିବ ଖାଇବାକୁ। ତା ସହିତ ପକାଇଦେବି ପିଜା ସିଜନିଂ ଏବଂ ଗୋଲମରିଚ ଗୁଣ୍ଡ। ତେବେ ଗୋଲମରିଚ ଗୁଣ୍ଡ ଯଦି ଆପଣ ଫ୍ରେଶ୍ ୟୁଜ୍ କରିବେ, ତା ଟେଷ୍ଟଟା ବେଶୀ ଭଲ ଆସିବ। ତେବେ ଗୋଲମରିଚ ଗୁଣ୍ଡ ପକାଇଦେଲି ଏବଂ ଆମର କ୍ରିସ୍ପି ପିସ୍ ଆମର ବନିଗଲା। ଖାଲି ତାକୁ ଗୋଟେ ଭଲସେ ମିଶାଇକି ଗୋଳେଇବା ବାକି ଅଛି ଏବଂ ପ୍ଲେଟ୍କୁ ଆଣିବା ବାକି ଅଛି। ତେବେ ତାକୁ ଗୋଟେ ଭଲସେ ମିଶାଇବେ। ସବୁ ଜିନିଷ ସବୁଆଡ଼େ ସମାନ ମାତ୍ରାରେ ଗଲେ ସବୁ ଜିନିଷ ଟେଷ୍ଟ ହିଁ ଭଲ ଆସେ। ଯାହା ବି ବନାନ୍ତୁ, ତା'ର ମାତ୍ରା ଠିକ୍ ଠାକ୍ ସବୁଆଡ଼କୁ ଗଲେ ତା ଟେଷ୍ଟଟା ଭଲ ଆସେ। ତ ତାକୁ ଏବେ ମିଶାଇକି ଭଲସେ ଗୋଳେଇ ସାରିଲା ପରେ ଏବେ ମୁଁ ସେଟାକୁ ଗୋଟେ ପ୍ଲେଟ୍କୁ ନେଇ ଆସିବି। ତେବେ ଦେଖନ୍ତୁ କେତେ ଲାଗିଯାଇଥିଲା, ମାନେ ଯେଉଁ ଅଦା, ପିଆଜ, ରସୁଣ ଇତ୍ୟାଦି ଯେଉଁ ଝାଞ୍ଜରାରେ, ଯେଉଁଟାକି ବହୁତ ଗୁଡ଼ାଏ ଟେଷ୍ଟକୁ ଟାଣିକି ନେଇ ଆସିଲା ତା ଆଡ଼କୁ। ତ ତାକୁ ମିଶାଇଦେଲି ସେଥିରେ। ଏବେ ସେଇଟା ଗୋଟେ ପ୍ଲେଟ୍କୁ ନେଇ ଆସିବି। ତେବେ ଦେଖନ୍ତୁ, ପ୍ଲେଟ୍କୁ ଆଣିଲା ପରେ ତାର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆପଣ ଯେତେବେଳେ ରେଷ୍ଟୁରାଣ୍ଟରେ ଖାଉଥିବେ କ୍ରିସ୍ପି କର୍ନ, ତା ଲୁକ୍ଟା ଠିକ୍ ଏମିତି ହିଁ ଆସୁଥିବ। କୌଣସି ଗୁଣରେ ମୁଁ ଆଜି କହିବି, ଆମର ଯେଉଁ କ୍ରିସ୍ପି ମଟର ବା କ୍ରିସ୍ପି ପିସ୍ ବନେଇଛି, ଏଇଟା କୌଣସି ଗୁଣରେ ଆପଣ ଯେଉଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି କ୍ରିସ୍ପି କର୍ନ, ତାଠାରୁ କମ୍ ନାହିଁ। ତେବେ ତାକୁ ପ୍ଲେଟ୍କୁ ଆଣି ସାରିଲା ପରେ ଏଠି ଲେମ୍ବୁ ଟିକେ ଉପରେ ଚିପୁଡ଼ି ଦେବେ ଏବଂ ଦେଖନ୍ତୁ, ଚିପୁଡ଼ି ଚିପୁଡ଼ି ମଞ୍ଜି ଗଳିଗଲା ତା ଉପରେ। ତ ମଞ୍ଜିଟା ବାହାର କରି ନେଇ ଆସିବି ଏବଂ ଆମର କ୍ରିସ୍ପି ମଟର ବା କ୍ରିସ୍ପି ପିସ୍ ରେଡ଼ି ହେଇଗଲା। ଗରମ ଗରମ ସର୍ଭ କରନ୍ତୁ ଏବଂ ବର୍ଷା ପାଗିଆ ପାଇଁ ପରଫେକ୍ଟ ରେସିପି ଏଇଟା ଗୋଟେ। ଏବେ ଯେଉଁ ବର୍ଷା ହେଉଛି, ତା ପାଇଁ ଏ ରେସିପିଟା ପୁରା ପରଫେକ୍ଟ ହେବ। ତେବେ ଖାଆନ୍ତୁ, ମାନେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତେ ଆପଣଙ୍କ ପ୍ରଶଂସା ନିହାତି ଭାବରେ କରିବେ। ଟିକେ ରାଗ ରାଗ କରିକି ଖାଇବେ, ମଜା ଆସିଯିବ ଖାଇବାରେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଯେଉଁ କ୍ରିସ୍ପି ମଟରର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓଟାକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।